ଆଉ କେବଳ ପାଠ ପଢ଼ିଲେ ହେବ ନାହିଁ। ବର୍ତ୍ତମାନର ଯୁଗ ହେଉଛି ଟେକ୍ନୋଲୋଜିର ଯୁଗ। ଟେକ୍ନୋଲୋଜି ସହ ତାଳ ଦେଇ ଅପ୍ ଟୁ ଡେଟ୍ ଆମକୁ ହେବା ପାଇଁ ପଡ଼ିବ। ପ୍ରତ୍ୟେକ ନିକଟରେ କିଛି ନା କିଛି ଅନ୍ତର୍ନିହିତ ପ୍ରତିଭା ଏବଂ ଦକ୍ଷତା ଇଏ ନିଶ୍ଚିତ ଭାବରେ ଲୁଚି ରହିଛି। ସେଇ ଅନ୍ତର୍ନିହିତ ପ୍ରତିଭାକୁ ନିଜକୁ ଚିହ୍ନିବା ପାଇଁ ପଡ଼ିବ ଏବଂ ନିଜକୁ ଡେଭଲପମେଣ୍ଟ କରିବା ପାଇଁ ପଡ଼ିବ, ତାର ବିକାଶ କରିବା ପାଇଁ ପଡ଼ିବ। ଆଜିକାଲି ସବୁଠୁ ଭଲ କଥା ହେଉଛି ଯେ ତୁମ ପାଖରେ ସୁଯୋଗ ଆଜି ବହୁତ ଅଛି। ଆଗରେ ସୁଯୋଗ ନଥିଲା, ବହୁତ କମ୍ ସୁଯୋଗ ଥିଲା। ଟିକିଏ ଭଲ ନମ୍ବର ରଖିକି ପାଠ ପଢ଼ିଲେ ସିଧାସଳଖ ଚାକିରିରେ ଜଏନ୍ କରିବା, ଏ ପ୍ରକାରର ସୁବିଧା ଥିଲା, ସୁବିଧା କେବଳ ଥିଲା। କିନ୍ତୁ ଆଜି ଅନେକ କ୍ଷେତ୍ରରେ ଅନେକ ସୁଯୋଗ ଆଜି ଆମ ସାମ୍ନାରେ ଅଛି। ପାଠ ପଢ଼ିବା ସହିତ ଯଦି ଭଲ ଖେଳ ଖେଳିଲେ, ଯଦି ଭଲ ଅଭିନୟ କରିପାରିଲେ, ଆଜି ଯେମିତି ଆମେ ଆମର ବିଧାୟକ ଆକାଶ ବାବୁ, ସେ ପାଠ ପଢ଼ାରେ କେବେ ନାଁ କରିଛନ୍ତି ବୋଲି ମୁଁ ଜାଣିନାହିଁ, ମାୟାଧର ବାବୁ ବି କହିପାରିବେ କି ନାହିଁ ମୁଁ ଜାଣିନାହିଁ, କିନ୍ତୁ ସେ ଅଭିନୟ କ୍ଷେତ୍ରରେ ଆଜି ଓଡ଼ିଆ ଫିଲ୍ମ ଜଗତର ଆଜି ସୁପରଷ୍ଟାରର ଆଜି ଆଖ୍ୟାୟିକାରୀ ଆଜି ଏ ଜିଲ୍ଲାକୁ ଆଜି କେବଳ ନୁହଁ, ସାରା ଓଡ଼ିଶାକୁ ଆଜି ରୁଦ୍ଧିମନ୍ତ କରିଛନ୍ତି। କାରଣ ନିଶ୍ଚିତ ଭାବରେ ଇଏ ଅଭିନୟ ଗୋଟେ ଏମିତି କ୍ଷେତ୍ର ଯେଉଁଥିରେ ଆମକୁ ଆଗକୁ ବଢ଼ିବାର ବି ଅନେକ ସ୍କୋପ୍ ରଖେ। ସେଇଭଳି ଭାବରେ ଜଣେ ଭଲ ମିଡ଼ିଆ କାମ କରିପାରିଲେ ଚମତ୍କାର ଭାବେ ସେ କେବଳ ଓଡ଼ିଶାର ନୁହଁ, ସାରା ଭାରତବର୍ଷରେ ଚର୍ଚ୍ଚିତ ବ୍ୟକ୍ତି ହେଇପାରିବ। କଳା କ୍ଷେତ୍ରରେ, ସଂସ୍କୃତିରେ, ଟ୍ରେଡ଼ରେ ମାୟାଧର ବାବୁ ଜଣେ ଟ୍ରେଡ୍ ଅର୍ଥାତ୍ ଟ୍ରେଡ୍ ୟୁନିୟନର ଜଣେ ନେତା। ଏ ଯାଜପୁରର ନୁହନ୍ତି, ସାରା ଓଡ଼ିଶାର ଜଣେ ଶ୍ରମିକମାନଙ୍କୁ ଲଢ଼େଇ କରିକରି ଆଜି ସମ୍ପୂର୍ଣ୍ଣ ଭାବରେ ଓଡ଼ିଶା ପାଇଁ ବହୁତ କାମ କରିଛନ୍ତି। ତେଣୁ ଏଇଭଳି ଭାବରେ କେତେବେଳେ ବିଜନେସ୍ ପାଇଁ, ଷ୍ଟାର୍ଟଅପ୍ ଆଦି ବିଭିନ୍ନ କ୍ଷେତ୍ରରେ କ୍ୟାରିୟର ଗଢ଼ିବା ପାଇଁ ଅନେକ ସୁଯୋଗ, ଅପରଚ୍ୟୁନିଟି ଆମ ପାଖରେ ଆଜି ଅଛି। ତେଣୁ ନିଶ୍ଚିତ ଭାବରେ ଆଜିକାଲି ପିଲାମାନେ ମଧ୍ୟ ବହୁତ ସ୍ମାର୍ଟ। ଆମ ପିଲାମାନେ ସେମାନେ ନିଶ୍ଚିତ ଭାବରେ ଆଗାମୀ ଦିନରେ କ'ଣ କରିବେ, ବଡ଼ ହେଲେ ମୁଁ କ'ଣ ହେବି, ଏ କଥା ମଧ୍ୟ ନିଜେ ନିଷ୍ପତ୍ତି କରିବାର ଏ କ୍ଷମତା ଆମ ପିଲାମାନେ ରଖିପାରୁଛନ୍ତି। ବର୍ତ୍ତମାନ ଆମେ ଆଉ ସ୍ଥାନୀୟ ସ୍ତରରେ ବା ଜାତୀୟ ସ୍ତରରେ ପ୍ରତିଯୋଗିତା କରିବା ନାହିଁ। ଆମକୁ ଏବେ ବିଶ୍ୱ ସ୍ତରରେ କମ୍ପିଟ୍ କରିବା ପାଇଁ ପଡ଼ିବ।
ଆଜି ଯାଜପୁର ରୋଡ଼ ସ୍ଥିତ PM Shri NC ହାଇସ୍କୁଲର ପ୍ଲାଟିନମ୍ ଜୁବୁଲି ହେଇସାରିଛି। ତାର ଉଦ୍ଘାଟନ ଏବଂ ମୁଖ୍ୟ ଅତିଥି ଭାବେ ଆମର ମାନ୍ୟବର ପ୍ରିୟ ମୁଖ୍ୟମନ୍ତ୍ରୀ ଶ୍ରୀ ମୋହନ ଚରଣ ମାଝୀ ଯୋଗଦେଇ ନ୍ୟୁ ଜେନେରେସନ୍ ଯେଉଁମାନେ ବିଦ୍ୟାଳୟର ଛାତ୍ର, ଯେଉଁ ପୁରାତନ ଛାତ୍ର, ସେମାନଙ୍କ କଣ୍ଟ୍ରିବ୍ୟୁସନ୍ କେମିତି ରହିବ ଏ ବିଦ୍ୟାଳୟ ପ୍ରତି, ଶିକ୍ଷା କ୍ଷେତ୍ରରେ ଆଗାମୀ ଦିନରେ ମଡ଼ର୍ଣ୍ଣାଇଜ୍ କେମିତି ହେବେ, ସେଇ ବିଷୟ ସେ ତାଙ୍କର ବକ୍ତବ୍ୟ ଉପସ୍ଥାପନ କଲେ। ବିଦ୍ୟାଳୟ ଏବଂ ଶିକ୍ଷା କ୍ଷେତ୍ରର କେମିତି ଉନ୍ନତି ହେବ, ସେ ମଧ୍ୟ ତାଙ୍କର ବକ୍ତବ୍ୟ ରଖିଲେ। କାରଣ ଯେହେତୁ ସେ ଜଣେ ଗୁରୁଜୀ ଥିଲେ, ସେ ଛାତ୍ରଛାତ୍ରୀଙ୍କ ହୃଦୟ ଜାଣିଛନ୍ତି ଏବଂ ବିଦ୍ୟାଳୟର ସବୁ ବିଷୟ ଜାଣିଛନ୍ତି। ସେ ଆଜି ତାଙ୍କ ବକ୍ତବ୍ୟରେ କହିଲେ, ବିଦ୍ୟାଳୟର ବିକାଶ, ବାଳ ବାଟିକା ଠାରୁ ଆରମ୍ଭ କରି ଅନ୍ୟାନ୍ୟ ଡେଭଲପମେଣ୍ଟ କେମିତି ହେବ କହିଥିଲେ। ବିଶେଷ କରି ଯାଜପୁରର ବିକାଶ ପାଇଁ ସେ ବଦ୍ଧପରିକର। ଯାଜପୁର ରୋଡ଼ର ବିକାଶ, ଆକୁ ବିକଶିତ ଯାଜପୁର ରୋଡ଼ କରିବା, ବିକଶିତ ଯାଜପୁର କରିବା, ବିରଜା କ୍ଷେତ୍ରର ବିକାଶ ଠାରୁ ଆରମ୍ଭ କରି ଯେତେ ବିଜୁ ପଟ୍ଟନାୟକ ନ୍ୟାସନାଲ୍ ଷ୍ଟିଲ୍ ଇନଷ୍ଟିଚ୍ୟୁଟ୍, ଯେତେ ପ୍ରକାର ପ୍ରୋଜେକ୍ଟ ଅଛି ଯାଜପୁରରେ, ତା'ର ସର୍ବାଙ୍ଗୀନ ଉନ୍ନତ କରି ଯାଜପୁରକୁ ଏକ ନମ୍ବର ଜିଲ୍ଲାରେ ପରିଣତ କରେ ବୋଲି ମୁଁ ଆଶା କରୁଛି।